ସୋନମ, ଆଜି ଆମ ପାଖରେ ଓଡ଼ିଆ ସଙ୍ଗୀତ ବନର ଅମୂଲ୍ୟ ଶାଗୁଆନ ଗଛ ଅଛନ୍ତି।
ତେବେ ଦେଖିବା ସେଇ ସଙ୍ଗୀତ ବନର ଚନ୍ଦନ ଆଜି କେତେ ବାସି ପାରୁଛନ୍ତି। ସ୍ୱାଗତ ଜଣେଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଚନ୍ଦନ ମହାରଣା।
ଗଢ଼ିଛି ସତେ ଭାରି ଯତନରେ ତତେ ବିଧାତା, ଗଢ଼ିଛି ସତେ ଭାରି ଯତନରେ ତତେ ବିଧାତା, ଲାଗୁଛୁ ଝିଅ ରୂପେ କବିର ତୁ ନୂଆ କବିତା। ଚେହେରା ଗଢ଼ିଛି ତୋ ଫୁଲରୁ ସେ ରଙ୍ଗ ଚୋରେ, ସାଉଁଟି କିରଣକୁ ଦେହ ତୋର ଦେଲା ଗଢ଼େ। ଯେତେ ଦେଖେ ମୁହିଁ ମନ ବୁଝେ ନାହିଁ, ଝିଅ ନ ପରିଟେ ତୁହି ଦେଲୁ ତୁ ହଜେଇ। और साहिबा, और साहिबा, दिल में तू सजने लगी। और साहिबा, और साहिबा, तेरे संग लगन लगी। ତତେ ଦେଖି କାହିଁ ମନ ବୁଝେ ନାହିଁ, ସତେ କି ଗଢ଼ିଛି କିଏ ତ ଦେଲୁ ମୋ ପାଇଁ। और साहिबा, और साहिबा, दिल में तू सजने लगी। और साहिबा, और साहिबा, तेरे संग लगन लगी, लगन लगी। लगन लगी।
ଚନ୍ଦନ, ଆଜି ଯୋଉ ରୂପଟା ତମେ ଦେଖେଇଲ, ଏଇଟା କୋଉଠି ଲୁଚେଇକି ରଖିଥିଲ?
ବାह! ଏଇଟା ସେ ମାନେ ଫିନାଲେ ପାଇଁ ବାଗଉଥିଲେ।
ବାଟଉଥିଲେ ନା?
ବାଗଉଥିଲେ।
ବାଗଉଥିଲେ। ଆଚ୍ଛା।
ତିଆରି ଚାଲିଛି।
ପ୍ରଥମେ ଜାଣିବା ଯିଏ ସୁନ୍ଦର ଭାବରେ ଏଇ କମ୍ପୋଜିସନଟିକୁ ଗଢ଼ିଛନ୍ତି। ଦାଦା, ବହୁତ ସୁନ୍ଦର କମ୍ପୋଜିସନ ଆପଣଙ୍କର। ଆଜି ଚନ୍ଦନ ତାଙ୍କ କଣ୍ଠରେ ଗାଇକି ଶୁଣେଇଲେ, କଣ କହିବେ, କେମିତି ଲାଗିଲା?
ଖୁଶ କରିଦେଲା ଚନ୍ଦନ, ଚନ୍ଦନ ଚନ୍ଦନ ବାସିଗଲା ପୁରା।
Thank you, sir.
Actually ମୋର ବି ମାନେ ମୋର ମନେ ପଡ଼ୁଛି, ଇରଫାନଙ୍କ ସହିତ ମୁଁ ଯେତେବେଳେ କରିଥିଲି, ମୋର ଫାର୍ଷ୍ଟ ଗୀତ ସୁପରହିଟ୍ ହେଇଥିଲା ରେ ମନ, ଯେଉଁଟାକି ବହୁତ ଲୋକ ବି ଭଲ ପାଆନ୍ତି। ତାପରେ ଏଇଟା ମୋର ସେକେଣ୍ଡ ଟର୍ମ ଥିଲା ଆଣ୍ଡ ଇରଫାନ ଆସିଥିଲା ଗୋଟେ ଶୋ ପାଇଁ କଟକ। ତ ହଠାତ୍ ପୁପି ମୋତେ କହିଲା, ମୋ ସାଙ୍ଗ ପୁପିନ୍ଦର ମୋତେ କହିଲେ ଯେ ଦାଦା, ଇରଫାନ ଆସିଛି, ଗୋଟେ ତା ପାଇଁ କମ୍ପୋଜିସନ୍ କରୁନାହାନ୍ତି, ଆମର କମିଂ ଫିଲ୍ମରେ ୟୁଜ୍ କରିବା। ସୋ ଆମେ କରିଦେଲୁ ଆଣ୍ଡ ଇରଫାନ ସହିତ କଥାବାର୍ତ୍ତା କଲୁ। ସେ କହିଲା, "कोई बात नहीं, मैं गाना शो करके गाना गा लेता हूँ।" ସେ ଆସିଲେ ରାତି 3ଟା ବେଳେ। ସୋ 3ଟା ଯାଏଁ ମୋର ମନେ ପଡ଼ୁଛି, ମୁଁ, ଶକ୍ତି ଆଣ୍ଡ ଆମର ବାବୁ, ଆମେ ସବୁ ଷ୍ଟୁଡ଼ିଓରେ ଖାଇ ପିଇକିରି ବସିଛୁ, ହବ କି ନାହିଁ। ରାତି 3ଟା ବେଳେ ସେ ଆସିଲେ ଆଣ୍ଡ ସେ ରାତି 3ଟାରେ ଯେଉଁ ପାୱାର ଦେଖେଇଲେ, ମୋତେ ମଜା ଲାଗିଗଲା ଏକଦମ। କିନ୍ତୁ ଆଜି ମୁଁ ଫିଲ୍ କରୁଛି, ଯଦି ଚନ୍ଦନ ସେତେବେଳେ ମୋତେ ମିଳିଥାନ୍ତା, ମୁଁ ରାତି 3ଟା ଯାଏଁ ଅନିଦ୍ରା ହେଇନଥାନ୍ତି।
ବାह!
ଏତେ ସୁନ୍ଦର ଇମ୍ପ୍ରୋଭାଇଜ୍ କରିଛି, ସ୍ପେସିଆଲି ସେ ଗୋଟେ ଦିଟା ଜାଗାରେ ଯେଉଁ ତମେ କାମ ଗୁଡ଼ାକୁ ଚନ୍ଦନ ଏନହାନ୍ସ କଲ ଆଉ ଯେଉଁ ଷ୍ଟାଇଲରେ ଗଲ, ଆଣ୍ଡ ଲାଷ୍ଟଲି ଯେଉଁ ଆକ୍ସିଡେଣ୍ଟାଲ କର୍ଡରେ ଓରେ ସାହେବାକୁ ଯେଉଁ ଟ୍ରାନ୍ସପୋଜ କଲ ଯେଉଁଟା, it's amazing, really love you यार।
Thank you sir, thank you.
कहाँ थे यार तुम लोग? ମତେ କାହିଁ ଲାଗୁଛି ଏମାନେ ମୋର ବମ୍ବେ ଯିବା ବନ୍ଦ କରିଦେବେ। ଏକେ ତ ଏମାନେ ଦୀପ୍ତି, ଅଭିଜିତ ମକର ଆଉ ଅନ୍ତରା ଏମାନେ ବନ୍ଦ କଲେଣି, ଇଏ ପୁରା ବନ୍ଦ କରିଦେବେ, ମୁଁ ଆଉ ରହିଲି ଆଉ କ'ଣ। ଏଇଠିକା ସିଙ୍ଗର ମାନେ ବହୁତ talent, really.
Thank you so much ଦାଦା। ଆଉ ଏବେ ଜାଣିବା ଆମ ଜଜେସଙ୍କ ଠାରୁ କେମିତି ଲାଗିଲା ତାଙ୍କୁ ଚନ୍ଦନଙ୍କର ପରଫର୍ମାନ୍ସ। ଅଭିଜିତ ତ ମଝିରେ ବା ବା କରୁଥିଲେ। ଅଭିଜିତ?
ଚନ୍ଦନ।
Yes sir.
ମୁଁ କିଛି କହିବିନି।
For the very first time, oh, Odisha super singer ବର୍ତ୍ତମାନ ପର୍ଯ୍ୟନ୍ତର ଜର୍ଣ୍ଣି ଭିତରେ for the very first time ଅଭିଜିତଙ୍କ ତରଫରୁ ଚନ୍ଦନଙ୍କ ପାଇଁ ଇଏ ଥିଲା ଷ୍ଟାଣ୍ଡିଂ ଓଭେସନ।
Yes sir.
ଜୋରଦାର ତାଳି ବାଜିବ।
God bless you, Chandan.
Thank you sir, thank you sir.
Amazing, amazing, ବଢିଆ ଗାଅ।
ମତେ ଲାଗୁଛି ଆଜି ସବୁ କଣ୍ଟେଷ୍ଟେଣ୍ଟ ମାନେ ଏତେ ଜୋଶରେ ଅଛନ୍ତି, କାହିଁକିନା ଦାଦା ଆସିଛନ୍ତି ତ ସମସ୍ତଙ୍କୁ ଇମ୍ପ୍ରେସ କରିବାର ଅଛି ଦାଦାଙ୍କୁ, ସେଥିପାଇଁ ଏଇ ଜୋଶଟା ଆଜି ଚନ୍ଦନଙ୍କର ଏଇ ରୂପଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ। ଭଲ ଗାଆନ୍ତି ସେ ଅନଡାଉଟେଡଲି, ବଟ୍ ଆଜି ବହୁତ ଭଲ ଗାଇଲେ। ଏତେ ସୁନ୍ଦର ସୁନ୍ଦର ମିଠା କରି ଗାଇଲ ଗୀତଟା, ପୁରା ମନ ଖୁସି କରିଦେଲା। It was a KBH performance for me.
Thank you ma'am.
ଯା ହଉ, ଆରମ୍ଭରୁ ଦାଦା ଆସିକି ଧମାକା କରିଥିଲେ। ଏବେ ଆଜିର ଏପିସୋଡରେ ଗୋଟେ ପରେ ଗୋଟେ ଧମାକା, ଏମିତି ମତେ ଲାଗୁଛି ବମ୍ ଫୁଟି ଚାଲିଥିବ, ଫୁଟି ଚାଲିଥିବ।
ଫୁଟି ଚାଲିବ।
ଦୀପ୍ତି?
ଆକ୍ଚୁଆଲି ମୁଁ ଭାବୁଛି ଚନ୍ଦନଙ୍କର ଆଜି ଏତେ ଏନର୍ଜି ଆସିଲା କେଉଁଠୁ ଆଉ କେମିତି ଆସିଲା। ମାନେ ମତଲବ ସେ ୱେଟ୍ କରିଥିଲେ କେବେ ଦାଦା ଆସିବେ ଆଉ ଗୋଟେ ବମ୍ଟେ ମୁଁ ଦେବି, ଏମିତି ବୋମାଟେ ଫୁଟେଇବି ଯେ ମାନେ ତାର ଆଉ ନାମ ନିଶାନି କିଛି ନଥିବ। ସବୁବେଳେ ଭଲ ଗାଅ, କିନ୍ତୁ ଆଜି ଏତେ ଭଲ ଗାଇଲ ଯେ ଆମେ ସମସ୍ତେ ପରସ୍ପରକୁ ଦେଖୁଛୁ ଯେ ଏତେ ଭଲ କେମିତି ଗାଇଦେଲ ତମେ। ଆଉ ଯେଉଁ ଅକ୍ଟେଭ୍ ଚେଞ୍ଜ କଲ ତମେ, ହାରମୋନାଇଜ୍ କଲ ଗୀତର, ସେ ପାର୍ଟଟା ବହୁତ ଆମେଜିଂ ଥିଲା ଯେ ଯେଉଁଟାକି ମାନେ ଟିକେ ଟିକେ ଏପଟ ସେପଟ ହେଇଯାଏ କି କ'ଣ ହେଇଯାଏ, ତମେ ପୁରା ପରଫେକ୍ଟଲି ଗାଇଲ। ଆଉ ସମସ୍ତେ ବହୁତ ଲକି କି ଆଜି ଦାଦାଙ୍କ ପାଖରେ ତମେମାନେ ସବୁ ଗାଇବାର ସୁଯୋଗ ପାଇଛ। Thank you so much, God bless you.
Thank you ma'am.
Actually Dipti, ଯୋଉ କଥାଟି ତମେ କହିଲ, ଦାଦା ବହୁତ ନ୍ୟୁକମର୍ସକୁ ବି ଚାନ୍ସ ଦେଇଛନ୍ତି ତାଙ୍କ ଲାଇଫରେ, ତାଙ୍କ ମ୍ୟୁଜିକ୍ କ୍ୟାରିୟରରେ। ଆମେ ବି ଚାହିଁବୁ ଦାଦା
ଡାଇରେକ୍ଟ ଟିକେଟ ଟୁ ଷ୍ଟୁଡିଓ।
ମୁଁ ବି ଆଜି କମିଟ୍ କରିକି ଯାଉଛି ଏ ସୁନ୍ଦର ମଞ୍ଚରେ ଯେଉଁଠି ସମସ୍ତେ ଅଛନ୍ତି, ମୁଁ ନିହାତି ଏଠୁ କିଛି ଆର୍ଟିଷ୍ଟ ନେଇକରି ନିହାତି ଯିବି, ଖାଲି ହାତରେ ଯିବିନି।
ଆପଣ ତ
ବାह!
କିଛି ସିଙ୍ଗରମାନଙ୍କୁ ମୁଁ ନିହାତି ନେଇକି ଯିବି, ଖାଲି ହାତରେ କେବେ ଯିବିନି।
क्या बात, thank you, thank you.
ଏବେ ଜାଣିବା ସୁପର ଜଜ୍ ତାନିଆପାଙ୍କ ଠାରୁ। ତାନିଆପା ଆଜି ପୁରା ଗୋଲ୍ଡେନ ଗର୍ଲ ଦିଶୁଛନ୍ତି, ପୁରା ହେମା ମାଲିନୀ, ମାନେ ବହୁତ ସୁନ୍ଦର ଦିଶୁଛନ୍ତି ଆଜି ତାନିଆପା।
ଆଉ ଆଜି ଚନ୍ଦନ ତ ବହୁତ ବଢ଼ିଆ ଗାଇଲ, ଆଉ ଏଇ ଟାଇପ୍ର ଯଦି ଗାଇବ ସମସ୍ତେ ତାହେଲେ ଆମକୁ ବାଛିବାକୁ ବି ମୁସ୍କିଲ ପଡ଼ିଯିବ। ତେଣୁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଗୀତ ଗାଇଲା।
Thank you ma'am. Thank you.
ତେବେ we wish you all the very best. ଏତେ ସୁନ୍ଦର ଆଗାଜ ହେଇଛି ମାନେ ଆଜି ପୁରା ରଣକ୍ଷେତ୍ର, ମାନେ ମ୍ୟୁଜିକର ଏଇ ରଣକ୍ଷେତ୍ରଟି କିଛି ଗୋଟେ କମାଲ ହେବା ପାଇଁ ଯିବ।
Thank you.
All the best.
Thank you.
ବର୍ତ୍ତମାନ ସମୟ ଜାଣିବାର Madhukunj performer of the day କିଏ। ଅନୁରୋଧ କରିବା ପାଇଁ ଚାହିଁବୁ to please kindly announce the name. We will get the
ତାନିଆପା, ଦାଦା, ଆଜି କିଏ ହେଇପାରିଛନ୍ତି Madhukunj performer of the day? କିଏ ଜିତି ପାରିଛନ୍ତି ମନ କୁହନ୍ତୁ ଚାରି ଜଣଙ୍କ ମଧ୍ୟରୁ।
ଫାର୍ଷ୍ଟ ତ ମୁଁ ଲକି ଯେ ଏତେ ସୁନ୍ଦର ମାହୋଲରେ ଯେଉଁଠି ଆମ ସାରା ଓଡ଼ିଶାର ସମସ୍ତଙ୍କର ସ୍ୱପ୍ନର ଗାୟିକା ତାନିଅପା ଅଛନ୍ତି, ତାଙ୍କ ପାଖରେ ଠିଆ ହେବାଟା ମୋର ଗୋଟେ ଭାଗ୍ୟ। ବହୁତ ଦିନରୁ ଇଚ୍ଛା ଥିଲା ତାଙ୍କ ସାଙ୍ଗେ ଗୋଟେ ଷ୍ଟେଜ୍ ସେୟାର କରିବି, ଆଉ ଆମେ ଯିବାନି। ସିଏ କେରକେରା ନଚେଇ ଦେଲା, ଇଏ ଗୁଲଗୁଲିଆ, ଇଏ ବି ଭଲ ଲାଗେ ରେ, କେହି ଜଣେ ଭଲ ଲାଗେ ରେ। ସ୍ପେସିଆଲି ସିଏ ସେକେଣ୍ଡ ପରଫର୍ମାନ୍ସରେ ତ I mad for ୟୁରେ ଯେମିତି ତାନିଅପା କହିଲେ ଯେ ଏଇ ଗୀତଟା ଆଜି ଗାଇବାର ଥିଲା ଆକ୍ଚୁଆଲି, ବଟ୍ ମୁଁ ଭାବୁଛି ଆମେ ଆଜିର ଇମ୍ପ୍ରେସ୍ ଯଦି ସମସ୍ତଙ୍କୁ କରିଛି, ଜଜ୍ମାନଙ୍କୁ ଆଣ୍ଡ ସମସ୍ତଙ୍କୁ, ମୋତେ ଲାଗୁଛି ଚନ୍ଦନ ବୋଧେ ଟିକେ ଆଗକୁ ଆସିପାରେ।
और साहिबा, और साहिबा, दिल में तू सजने लगी। और साहिबा, और साहिबा, तेरे संग लगन लगी।
ଆଣ୍ଡ ଏଇ ମୌକାରେ ମୋ ତରଫରୁ ମୋର ଆଗାମୀ ଚଳଚ୍ଚିତ୍ର ପାଇଁ ମୁଁ ଏଇ ଷ୍ଟେଜ୍ରେ ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି ଯେ ହୁଏତ ଚନ୍ଦନ, ମୁଁ ଚେଷ୍ଟା କରିବି ଚନ୍ଦନ ଯେମିତି ମୋର ଆଗାମୀ ଚଳଚ୍ଚିତ୍ରରେ କଣ୍ଠଦାନ କରିବେ।
ଓ
ଡବଲ ଧମାକା।
ଆଜି ତମ ପାଇଁ ପୁରା ଡବଲ ଧମାକା, ଯାଅ, ଦୌଡ଼ିକି ଯାଅ।
ଚନ୍ଦନ, ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ମଧୁକୁଞ୍ଜ ପରଫର୍ମର ଅଫ the day ର ଖିତାବ ଏବଂ ମଧୁକୁଞ୍ଜ ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଜୋରଦାର ତାଳି।